ସମ୍ବଲପୁରରେ କେମିତି ରହିଛି ପରିବେଶ, ଏନେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ବ୍ୟୁରୋ ଚିଫ୍ ଅଛନ୍ତି ସଞ୍ଜୟ ଜେନା ଅଛନ୍ତି। ସଞ୍ଜୟ, ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ ବାଲେଶ୍ୱରରୁ ରଶ୍ମି ଯେଭଳି ଚିତ୍ର ଦେଖାଉଥିଲେ ଯେ ଭିନ୍ନ ଏକ ପରମ୍ପରାର ଚିତ୍ର ଦେଖାଉଥିଲେ ଯାହାକି ଦୁର୍ଗା ପୂଜା ସହିତ ଜଡ଼ିତ। ସେପଟେ କଟକରୁ ବିବର୍ତ୍ତନ ଚିତ୍ର କିଛି ସମୟ ପୂର୍ବରୁ ଦେଖାଉଥିଲେ ଯେ କଟକରେ ମହାମାୟୀଙ୍କ ମହାଷ୍ଟମୀ ବେଶ ଧୁମଧାମର ସହିତ ଚାଲିଛି। ତେବେ ସାଂସ୍କୃତିକ ସହର କୁହାଯାଉଥିବା ସମ୍ବଲପୁରରେ ପରିବେଶ କିଭଳି ରହିଛି? ଦୁର୍ଗା ପୂଜା ପାଇଁ ମାହୋଲ ପୁରା ସରଗରମ ନା?
ଦେଖନ୍ତୁ, ପୂର୍ବ ସମ୍ବଲପୁରରେ ମଧ୍ୟ ସାଂସ୍କୃତିକ ମାନେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆପଣ ସବୁଆଡ଼େ ପରିବେଶ ଆଧ୍ୟାତ୍ମିକମୟ ଉଠୁଛି। ଆମେ ବର୍ତ୍ତମାନ ରହିଛୁ ସମ୍ବଲପୁରର ଧନୁପାଲି ପୂଜା ମଣ୍ଡପ ପରିସରରେ ଏବଂ ଏଠାରେ ମଧ୍ୟ ପୂଜାର୍ଚ୍ଚନା ଚାଲିଛି। ମାଆଙ୍କର ମହାଅଷ୍ଟମୀ ପୂଜା ମହାସମାରୋହରେ ପାରମ୍ପରିକ ରୀତିନୀତିରେ ଚାଲିଛି ଏବଂ କ'ଣ ବର୍ତ୍ତମାନ ରୀତିନୀତି ଚାଲିଛି ମୁଁ ପ୍ରତିକ୍ରିୟା ନେବି, ତାପରେ ଭକ୍ତଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଏଇ ଯେଉଁ ଯାଉଛନ୍ତି, ବର୍ତ୍ତମାନ ଯେଉଁ ଆପଣ ଯାଉଛନ୍ତି, କ'ଣ ବର୍ତ୍ତମାନ ବାହାରକୁ ଯାଉଛନ୍ତି?
ଆଜ୍ଞା, ଏଇଟା ଯେଉଁ ସନ୍ଧି ପୂଜାଟା ହେବ, ସେ ସନ୍ଧି ପୂଜାର ଯେଉଁ ଭୋଗ ଲାଗେ, ସେ ଭୋଗ ଆମେ ନେଇଯାଉଛୁ। ସେ ଭୋଗ ଆଣିଲା ପରେ ଯାଇକି ସନ୍ଧି ପୂଜା ହେବ। ସନ୍ଧି ବଳି ପଡ଼ିବ, ତାପରେ ଭୋଗ ଲାଗିବ, ଆଉ ଅଷ୍ଟମୀ ଯିବ, ନବମୀ ଆସିବ। ସେଇ ନବମୀକୁ ଅଷ୍ଟମୀ ଯାଉଥିବ ଆଉ ନବମୀ ଆସୁଥିବ, ସେଇ ତମକୁ ସନ୍ଧି ପୂଜା କୁହାଯାଏ। ହଁ, ବାହାରୁ ଆମେ ଭୋଗ ଆଣିବା ପାଇଁ ଯାଉଛୁ। ଠିକ୍।
ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରମ୍ପରା ହେଉଛି ଭୋଗ ପାଇଁ ଯାଉଛନ୍ତି ଏବଂ ବର୍ତ୍ତମାନ ସମୟ ବଢ଼ିବା ସହିତ ଭକ୍ତମାନଙ୍କ ମଧ୍ୟ ସମାଗମ ମଧ୍ୟ ବଢ଼ିବାରେ ଲାଗିଛି। ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ସନ୍ଧ୍ୟା ପୂଜା ମଧ୍ୟ ରହିଛି। ଯେଉଁମାନେ ରହିଛନ୍ତି କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ନେବା। ଏଥର କ'ଣ ଆୟୋଜନ କରାହେଇଛି ଧନୁପାଲି ପୂଜା କମିଟି ପକ୍ଷରୁ? ଆମେ ଦେଖୁଛୁ ଭବ୍ୟ ତୋରଣ ମଧ୍ୟ ହେଇଛି ଏବଂ ମାଆଙ୍କର ବର୍ତ୍ତମାନ କ'ଣ ପୂଜା ଚାଲିଛି ଏବେ?
ଆଜି ମାଆଙ୍କର ସନ୍ଧି ପୂଜା ଚାଲିଛି। ମହାଅଷ୍ଟମୀ ଉପଲକ୍ଷେ ଆଜି ମାଆଙ୍କର ସନ୍ଧି ପୂଜା ଚାଲିଛି। କାଲି ଆମର ଭଉଣୀମାନେ ଆସିକରି ମାଆଙ୍କୁ ଦୁବ ଫୁଲ ଅର୍ପଣ କରିକିରି ଯାଇଛନ୍ତି। ଆଜି ମାଆଙ୍କର ସନ୍ଧି ପୂଜା ଏବେ ଚାଲିଛି, ଆଉ କାଲି ମାଆଙ୍କର ମହାନବମୀ ପୂଜା, ଚଣ୍ଡୀ ହୋମ କାଲି ଅନୁଷ୍ଠିତ ହେବ।
ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆପଣ ଉପବାସ ରଖିଛନ୍ତି?
ହଁ, ଗତକାଲି ଉପାସ ଥିଲି। ଆଉ ଭାଇ ଜୁତିଆରେ ଦୁବ ଛୁଏଇଥିଲୁ। ଆଜି ନବମୀ ଅଛେ, ସନ୍ଧି ପୂଜା ହଉଛେ। ଆଉ ଧନୁପାଲିରେ ତ ବହୁତ ବଡ଼ ବିରାଟ ଦୁର୍ଗା ପୂଜା ହେସି, ସମ୍ବଲପୁରର ଫେମସ୍ ହେ, ସେଥିଲାଗି ବହୁତ ଭଲ ଲାଗୁଛି।
ଧନୁପାଲି ଏଥର କ'ଣ ସାଜସଜ୍ଜା ସବୁ ହେଇଛି ଦେଖୁଛନ୍ତି?
ଧନୁପାଲି ତ ବିଶେଷ ଆକର୍ଷଣ ହେଇଛି, ଆମର ତୋରଣଟା ବହୁତ ବଢ଼ିଆ ହେଇଛି, ମଣ୍ଡପର ସାଜସଜ୍ଜା ବହୁତ ବଢ଼ିଆ, ଆଉ ସବୁ ଯାଇକି ସାଜସଜ୍ଜା ଉପରେ ଆମ ମାଆଙ୍କର ପ୍ରତିମାଟା ଯେଉଁ ଅଛି, ମାଆଙ୍କର ଯେଉଁ ଶ୍ରଦ୍ଧା ଯେଉଁ ଭକ୍ତମାନଙ୍କର ଅଛି, ସେଇଟା ଯେ ଆମର ମେନ୍ ପୂଜାଟା ସେଇଟା ହେଉଛି ମଣ୍ଡପରେ ଯେଉଁଠି ପୂଜା ହେଉଛି ସେଇଟା ହେଉଛି।
ପ୍ରତିକ୍ରିୟା ନେବା। ଏଥର ଆ ଛଡ଼ା ଆଉ କ'ଣ ସବୁ ବ୍ୟବସ୍ଥା କରାହେଇଛି? ଆପଣଙ୍କର ଆଲୋକ ସଜ୍ଜା କ'ଣ କରାହେଇଛି ସବୁ?
ଏଥର ତ ଆପଣ ଦେଖୁଥିବେ, ମାନେ ସମ୍ବଲପୁର ବହୁତ ପ୍ରତିଷ୍ଠିତ, ଯେହେତୁ ଆମର ସମ୍ବଲପୁର ଦରବାର ଯେଉଁ ଏଣ୍ଟ୍ରି କୁହନ୍ତି ସେଇଟା ହେଲା ଧନୁପାଲି। ଆପଣ ଦେଖୁଥିବେ ସନ୍ଧ୍ୟାବେଳେ ଯେଉଁ ଲାଇଟ୍ ସଜା ହେଇଛି, ସବୁଠାରୁ ଫେମସ୍ ହେଇଛି ଧନୁପାଲି ଏ ବର୍ଷ।
ଆଉ କିଛି ପ୍ରତିକ୍ରିୟା, ଲୋକଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ଆପଣ ସାମିଲ ହେଇଛନ୍ତି, ସବୁ ତ ଆପଣ ବୁଲିକି ଦେଖୁଛନ୍ତି। ଏଥର ଧନୁପାଲି କିଛି ପ୍ରତିବର୍ଷ ବିଶେଷତ୍ୱ ଥାଏ, ଏଥର କ'ଣ ଦେଖୁଛନ୍ତି ଏଠିକାର ସାଜସଜ୍ଜା ବିଶେଷତ୍ୱ?
ସବୁ ସମୟରେ ସାଜସଜ୍ଜା ଆମର ଏଠି ବିଶେଷ ଭାବରେ ହୁଏ। ସମ୍ବଲପୁର କ'ଣ, ପଶ୍ଚିମ ଓଡ଼ିଶାରେ ଧନୁପାଲିର ଦୁର୍ଗା ପୂଜା ଅତି ପ୍ରସିଦ୍ଧ ଅଟେ। ସବୁଠୁ ବଡ଼ ଜିନିଷ, ଏଠି ପ୍ରତ୍ୟେକ ବ୍ୟକ୍ତି ଶ୍ରଦ୍ଧାର ସହିତ ମାଆଙ୍କର ଦୁର୍ଗା ପୂଜାକୁ ଅପେକ୍ଷା କରି ଆନନ୍ଦ ହିସାବରେ ପାଳନ କରିଥାନ୍ତି।
ପ୍ରକୃତରେ ଅପୂର୍ବ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଆଉ ଜଣେ କର୍ମକର୍ତ୍ତା ପହଞ୍ଚନ୍ତି। ଏ ପ୍ରକୃତରେ ଆପଣ ଯେଉଁ ଚାଲିଛି ବର୍ତ୍ତମାନ ଆଜି ମାଆଙ୍କର ପୂଜା ଚାଲିଛି, ସନ୍ଧ୍ୟାବେଳେ କ'ଣ କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଆୟୋଜନ ଏଥର ବ୍ୟବସ୍ଥା କରାଯାଇଛି?
44ତମ ଆମର ଦୁର୍ଗା ପୂଜା, ଧନୁପାଲି ଦୁର୍ଗା ପୂଜାରେ ପଦାର୍ପଣ କରୁଛି। ଏଇ ବର୍ଷ ଆମର କୌଣସି ପ୍ରୋଗ୍ରାମ ଫୋଗ୍ରାମ ଆମେ କିଛି ରଖିନି। ଆମର ଏଥର ଯେଉଁ ପ୍ରସେସନଟା ହେବ, ପ୍ରସେସନଟା ଆମର ସବୁ ବାହାରୁ ସବୁ ପାର୍ଟି ଆସୁଛନ୍ତି, ସବୁ ସଂକୀର୍ତ୍ତନ, ସମ୍ପ୍ରଦାୟ, ଘୁମରା ସବୁ ନାଚ କରୁଛୁ। ଆଉ ଆଗାମୀ ଆମେ ଗୋଲ୍ଡେନ୍ ଜୁବଲି ଯେଉଁ 2024ରେ ହେବ, ତାର ପାଇଁ ପ୍ରସ୍ତୁତି ବାଟ ଆମେ ଆଜିଠୁ ଆମେ ତା ଆରମ୍ଭ କରିଦେଇଛୁ।
ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁ ଭକ୍ତମାନେ ଆସି ପହଞ୍ଚନ୍ତି, ଦେଖନ୍ତୁ ଲମ୍ବା ଲାଇନ୍ ହେଉଛି। ସମୟ ବଢ଼ିବା ସହିତ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିବା ରହିଛି, ଭିଡ଼ ବଢ଼ିବାରେ ଲାଗିଛି ଏବଂ ସେଇ ପାରମ୍ପରିକ ଉତ୍ସାହ ଏବଂ ଉଦ୍ଦୀପନା ସହିତ ଭକ୍ତମାନେ ଆସୁଛନ୍ତି, ଲମ୍ବା ଧାଡ଼ିରେ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ମା ଦୁର୍ଗା ବା ମା ଜଗତଜନନୀ ଦୁର୍ଗା କରୁଣାମୟୀ ସ୍ନେହମୟୀ ଧରାବତରଣ କରିଛନ୍ତି ଏବଂ ମାଙ୍କ ଆଗମନରେ ଶାରଦୀୟ ପରିବେଶ ସୃଷ୍ଟି ହୋଇଛି। ଖାଲି ସମ୍ବଲପୁର ଧନୁପାଲି ନୁହେଁ, ସମ୍ବଲପୁର ସାରା ସହର ଏପରି ଗ୍ରାମାଞ୍ଚଳରେ ମଧ୍ୟ ଦୁର୍ଗା ପୂଜା ପାରମ୍ପରିକ ରୀତିନୀତି ଏବଂ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରାହେଉଛି ଏବଂ ଭକ୍ତଙ୍କ ମଧ୍ୟରେ ଆବେଗ ରହିଛି ଏବଂ ଅନ୍ୟ ଯେଉଁ ରହିଛନ୍ତି ଅଧିକାଂଶ ଭକ୍ତ ସେମାନେ ମଧ୍ୟ ଉପବାସ ରଖିଛନ୍ତି। ଏବଂ ଗତକାଲି ମଧ୍ୟ ଏଠାରେ ପଶ୍ଚିମ ଓଡ଼ିଶାର ଗୋଟେ ପର୍ବ ରହିଛି ଭାଇ ଝୁନ୍ତିଆ, ତାହା ମଧ୍ୟ ପାଳନ କରାଯାଇଥିଲା ଏବଂ ଆଜି ଏଠାରେ ସନ୍ଧି ପୂଜା କିଛି ସମୟ ପରେ ଆରମ୍ଭ କରାଯିବ। ତେଣୁ ସମୟ ବଢ଼ିବା ସହିତ ଭକ୍ତମାନଙ୍କର ମଧ୍ୟ ଭିଡ଼ ବଢ଼ୁଛି ଏବଂ ଆଉ ସନ୍ଧ୍ୟାବେଳେ ଏଇ ଅଞ୍ଚଳ।
ବିଲକୁଲ, ଧନୁପାଲିରୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା, ଯେଉଁଠି ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିବା ବେଳେ ପୂଜା କମିଟି ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ।